ବିଅର ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ କିମ୍ବା ଭଲ ନୁହେଁ, ତାକୁ ନେଇ ଆମ ମନରେ ସବୁବେଳେ ପ୍ରଶ୍ନ। କିନ୍ତୁ ଏହାର ଅତ୍ୟଧିକ ମାତ୍ରା ପିଇବା ସବୁବେଳେ ଶରୀର ପାଇଁ ହାନିକାରକ ହୋଇଥାଏ। ବିଅର ପିଇବା କେବଳ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ନୁହେଁ, ବରଂ ଚେହେରା ପାଇଁ ବେଶ ଲାଭକାରୀ ହୋଇଥାଏ। କିନ୍ତୁ ଅନେକ ବିୟୁଟି ଏକ୍ସପର୍ଟ ବିଅର ପିଇବା ଯୋଗୁଁ ତ୍ୱଚାରେ ସୁନ୍ଦରତା ବଢ଼ିଥାଏ ବୋଲି ମତ ରଖିଥାନ୍ତି। ତେବେ ଆସନ୍ତୁ ଜାଣିବା ବିଅର ପିଇଲେ କ'ଣ ହୋଇଥାଏ ଲାଭ। ଅଳ୍ପ ବିଅରରେ ଲେମ୍ବୁ ରସ ମିଶାଇ ତ୍ୱଚାରେ ଲଗାଇବା ପରେ ଶୁଖିଗଲେ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଏପରି କଲେ ତ୍ୱଚାର ରଙ୍ଗ ଉଜ୍ଜଳ ହେବା ସହ ଡାର୍କ ସର୍କଲ ଦୂର ହୋଇଥାଏ। ଅଧା ଚାମଚ ଦହି ଓ 2 ଚାମଚ ବିଅର, ଜେତୁନ ତେଲ ଏବଂ ବାଦାମ ପେଷ୍ଟ ମିଶାଇ ମୁହଁରେ ମସାଜ କରନ୍ତୁ। 5 ମିନିଟ୍ ମସାଜ କରିବା ପରେ ଧୋଇ ଦିଅନ୍ତୁ। ଏପରି କଲେ ଚେହେରାରେ ଉଜ୍ଜଳତା ବଢ଼ିବା ସହିତ ଚମକ ପଡ଼ିଥାଏ। ଅଣ୍ଡାର ଧଳା ଅଂଶ ସହିତ ଅଧ ଚାମଚ ବିଅର ମିଶାଇ ମୁହଁରେ ଲଗାଇବା ପରେ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଭଲ ଭାବରେ ମୁହଁଟିକୁ ଧୋଇ ଦିଅନ୍ତୁ। ଏପରି କଲେ ମଧ୍ୟ ତ୍ୱଚାର ଉଜ୍ଜଳତା ବୃଦ୍ଧି ପାଇବ। ତ୍ୱଚାରେ ଥିବା ଛିଦ୍ରରୁ ମଇଳା ସଫା କରିବାରେ ବିଅର ସାହାଯ୍ୟ କରିଥାଏ। ବିଅରରେ ଥିବା ଇଷ୍ଟ ବ୍ରଣ ଓ ମୁହଁର ଅନ୍ୟ ସମସ୍ୟା ଦୂର କରିଥାଏ। ଏହାଛଡ଼ା ବିଅର ଲଗାଇବା ଦ୍ୱାରା ସ୍କିନ୍ର ପିଏଚ୍ ଲେଭଲ ବାଲାନ୍ସ ହୋଇଥାଏ। ଫଳରେ ସଂକ୍ରମଣ ଓ ଅନ୍ୟ ତ୍ୱଚା ସମ୍ବନ୍ଧୀୟ ସମସ୍ୟା ଦୂର ହୁଏ। ବିଅର ଆଣ୍ଟି ଅକ୍ସିଡେଣ୍ଟ ଭରପୁର ରହିଥାଏ ବିଅରରେ, ଯାହା ଶରୀରର ଇନଫ୍ଲାମେସନକୁ ବଢ଼ାଇଥାଏ। ହାଡ଼କୁ ମଜବୁତ କରେ ବିଅର। ବିଅରକୁ ପ୍ରତିଦିନ ସ୍କିନ୍ରେ ବ୍ୟବହାର କରିବା ଯୋଗୁଁ ସତେଜ ଏବଂ ଉଜ୍ଜଳ ତ୍ୱଚା ପାଇପାରିବେ। କେଶ ପାଇଁ ମଧ୍ୟ ବିଅର ବେଶ ଉପକାରୀ। କେଶରେ ବିଅରକୁ ବ୍ୟବହାର କରିବା ଦ୍ୱାରା ଫ୍ରିଜ୍ ଚୁଟି ଏବଂ ରୁପି ସମସ୍ୟାରୁ ମୁକ୍ତି ମିଳେ। ଆପଣ ଚାହିଁଲେ ବିଅର ମାସ୍କ କରି ମୁହଁରେ ଲଗାଇ ପାରିବେ। ଏଥିପାଇଁ ବିଅରରେ ଅଳ୍ପ ଧଳା ଅଂଶ ଏବଂ ଲେମ୍ବୁ ରସ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ମୁହଁରେ 20 ମିନିଟ୍ ଲଗାଇ ପରେ ଏହାକୁ ଭଲ ଭାବରେ ଧୋଇ ଦିଅନ୍ତୁ, ଯାହା ମୁହଁର ଚମକ ବଢ଼ାଇଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।